ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ବାହିର ତିନିଟା ନ୍ୟୁଜ୍ ସିଧାସଳଖ ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ।
ହଳଦୀପାଲି ଗ୍ରାମରେ ବେଟି ବଚାଓ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ବ୍ଲକ ଚଳେଇଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଆନୁକୂଲ୍ୟରେ ହଳଦୀପାଲି ଗ୍ରାମରେ ବେଟି ବଚାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ବାଳିକାମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ଲୋକଙ୍କୁ ବେଟି ବଚାଓ ଉପରେ ସଚେତନ କରାଯାଇଥିଲା। ଏହି ଅବସରରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଏଥିରେ ଶ୍ରୁତି କୁମ୍ଭାର, ପ୍ରିୟଙ୍କା ନାୟକ ଓ ସୌମ୍ୟା ପ୍ରଧାନ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିଲେ। ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଚଳେଇଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବିକାଶ ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏଏନ୍ଏମ୍ ସାକିନା ବିବି, ଆଶାକର୍ମୀ କୁନି ପ୍ରଧାନ, ଆଶା ସାଥୀ ପୁଷ୍ପା ପେରାଙ୍କ ସମେତ ଗ୍ରାମର ବାଳିକାମାନେ ଉପସ୍ଥିତ ଥିଲେ। ତାଳପାଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଜାତୀୟ ଶିଶୁକନ୍ୟା ଦିବସ ପାଳିତ। ଭଟଲି ବ୍ଲକ ତାଳପାଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଡାକ୍ତର ରିତେଶ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଜାତୀୟ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ଏଥିରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଝସକେତନ ଧରାଇ ଏବଂ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ସନାତନ ନାଗ ଉପସ୍ଥିତ ରହି କନ୍ୟା ସନ୍ତାନର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଲପାଲି ଗ୍ରାମର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସୁଲସୁଲିଆ ସେକ୍ଟରର ସମସ୍ତ ଆଶାକର୍ମୀ ଉପସ୍ଥିତ ଥିଲେ। କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ ବୋଲି ମତପ୍ରକାଶ ପାଇଥିଲା। ଶେଷରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଝସକେତନ ଧରେଇ ଧନ୍ୟବାଦ ଅର୍ପଣ କରିଥିଲେ। ରାୟସଭା ଗ୍ରାମରେ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ବ୍ଲକ ତେଜାଗୁଲା ପଞ୍ଚାୟତ ରାୟସଭା ଗ୍ରାମରେ ଗ୍ରାମର ବୀର ସୁରେନ୍ଦ୍ର ସାଏ ଯୁବକ ସଂଘର ଆନୁକୂଲ୍ୟରେ ଆଜି ମଙ୍ଗଳବାର ଦିନ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଲୋଗାନ ସହ ଗାଁ ପରିକ୍ରମା କରି ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ମାସ୍କ ବ୍ୟବହାର, ସାନିଟାଇଜର ଓ ସାବୁନ ବ୍ୟବହାର କରି ହାତ ସଫା କରିବା ଆଦି ସମ୍ପର୍କରେ ଲୋକମାନଙ୍କୁ ଘରକୁ ଘର ଯାଇ ବୁଝାଇଥିଲେ। ପରେ ବୀର ସୁରେନ୍ଦ୍ର ସାଏ ଯୁବକ ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଗ୍ରାମ୍ୟ ରାସ୍ତାକୁ, ଗ୍ରାମର ପୋଖରୀ ହିଡ଼, ମନ୍ଦିର ପରିସର ତଥା ଗ୍ରାମର ଗଳିକନ୍ଦିକୁ ସଫେଇ କରିଥିଲେ। ପରିବେଶର ପରିଚ୍ଛନ୍ନତା ଏବଂ ସ୍ୱଚ୍ଛତା ପ୍ରତି ସଚେତନତା ରହି ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନରେ ଯୁବକ ସଂଘର ସଭାପତି ଟିକୁ ଭୋରାସାଗର, ସମ୍ପାଦକ ଗୋବିନ୍ଦ ଭୋରାସାଗର, ସୁରେନ୍ଦ୍ର ଭୋଇ, ସୁମନ୍ତ କଲେତ, ଭୋଜରାଜ ଦୀପ, ପ୍ରତିବୋଧ ଭୋରାସାଗର, ମଧୁ ଭୋରାସାଗର, ପମି ଦେହେରୀ, ଶତପଥୀ ଭୋରାସାଗର, କିଶୋର ଭୋରାସାଗର, ଜଗନ୍ନାଥ କୁମ୍ଭାର, ବିଶ୍ୱ ଭୋରାସାଗର, ସୌରଭ ଭୋରାସାଗର, ବ୍ୟାସଦେବ ସିଂ, ରାଜା ଦୀପ, ସୁଦାମ ଲୋହା, ରାଜୁ ବାଗ, ସୁବୋଧ ଭୋରାସାଗର ପ୍ରମୁଖ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।